ରୂପାଲି ମା ମତେ ଖୋଜୁଥିଲେ କି?
ହଁ ମା, ତମକୁ ସେ ଖୋଜୁଥିଲେ। ତମକୁ ନ ପାଇ ବହୁତ ଗାଳି କଲେ। ହେଲେ ମା, ତମେ କୁଆଡେ ଯାଇଥିଲ?
ଆକାଶର ଚାନ୍ଦ ଖୋଜିବାକୁ ରେ। ହଁ, ଆସିଲା ବେଳେ ଦେଖିଥିଲି ଯୋଉ ଗଛ ଗୁଡାକ ପତ୍ର ଶୂନ୍ୟ ହେଇଯାଇଛି, ଗଲା ପରେ ଦେଖିଲି ସେଇ ଗଛରେ ସବୁ ପତ୍ର କଅଁଳି ଯାଇଛି। କୋଇଲି ସେ ଗଛ ଡାଳରେ ବସି ପଞ୍ଚମର ତାନ କରୁଛି। ଘଡ଼ିଏ ଠିଆ ହେଇ ଚାହିଁଲି, ଭାବିଲି ଏମିତି ସବୁ କେମିତି ହେଲା?
ଏ ମା, ତମେ କଣ ଯେ କହିଯାଉଛ ମୁଁ କିଛି ବୁଝିପାରୁନି।
30 ବର୍ଷ ତଳର ଇତିହାସକୁ ତୁ ଏତେ ଶୀଘ୍ର ବୁଝିପାରିବୁନି ରେ ପୁଅ, ବୁଝିପାରିବୁନି ତୁ। ହେଲେ ଆଜି ଦିନର ଶାନ୍ତି ମତେ ଆଉ କେବେ ମିଳିବନି ରେ, କେବେ ମିଳିବନି। ରୂପାଲି ମା ମତେ ଗାଳି ଦେବେ ତ ଦିଅନ୍ତୁ, ମାଡ଼ ମାରି ମତେ ଶାସନ କରିବେ ତ କରନ୍ତୁ, ହେଲେ ଆଜି ଦିନର ଶାନ୍ତି ମତେ କେବେ ମିଳିବନି, କେବେ ମିଳିବନି, କେବେ ମିଳିବନି। ଏ ପୁଅ, ତତେ ଗୋଟାଏ କଥା କହିବି, ରଖିବୁ?
କଣ କହୁନ ମା, ମୁଁ ନିଶ୍ଚୟ ରଖିବି।
ତୁ ମତେ ଟିକେ ବୋଉ ବୋଲି ଡାକି ପାରିବୁ? ଆଜି କାହିଁକି ତୋ ମୁହଁରୁ ବୋଉ ଡାକ ଶୁଣିବାକୁ ମୋର ଭାରି ଇଚ୍ଛା ହଉଛି ରେ, ଭାରି ଇଚ୍ଛା ହଉଛି।
କିନ୍ତୁ ମା, ମା ଆଉ ବୋଉ ଭିତରେ ଫରକ କଣ ଅଛି?
ଫରକ ଅଛି। ଫରକ ଅଛି ରେ ପୁଅ। ଶବ୍ଦରେ ହୁଏତ ଥାଇ ନପାରେ, କିନ୍ତୁ ସମ୍ପର୍କରେ ଫରକ ଅଛି। ମା ତ ଏ ଦୁନିଆରେ ସମସ୍ତଙ୍କୁ ଡକାଯାଏ, ହେଲେ ବୋଉ କେବଳ ଜଣକୁ ଡକାଯାଏ, ଯିଏ ଜନ୍ମଦାତ୍ରୀ।
ତମେ କଣ ମତେ ଜନ୍ମ ଦେଇଛ?
ଓହୋ, ଏତେ କଥା ତୁ କାହିଁକି ମତେ ପଚାରୁଛୁ କହିଲୁ? ମୋର ଇଚ୍ଛା ହେଲା, ମୁଁ ତତେ କହିଦେଲି। ଏ ପୁଅ, କହିଲୁ, ତୁ କଣ ମତେ ଟିକେ ବୋଉ ବୋଲି ଡାକି ପାରିବୁନି? ଡାକେ ରେ ପୁଅ, ଥରୁଟିଏ ମତେ ବୋଉ ବୋଲି ଡାକେ, ଡାକେ ନାଗର, ଥରୁଟିଏ ମତେ ବୋଉ ବୋଲି ଡାକେ। ମତେ ଥରେ ବୋଉ ବୋଲି ଡାକେ।
ମମତାରେ ଭରିଗଲା ମାର ପଣତ, ଭଙ୍ଗା ଦେଉଳରେ ସାଥେ ଲାଗିଗଲା ନେତ। ମମତାରେ ଭରିଗଲା ମାର ପଣତ, ଭଙ୍ଗା ଦେଉଳରେ ସାଥେ ଲାଗିଗଲା ନେତ। ହଜିଲା ମାଣିକ ମିଳିଗଲା ଆଜି, ଖୁସିର ଲୁହରେ ଆଖି ଯାଏ ଭିଜି, ଭରିଯାଏ ସିନା ସ୍ନେହରେ